ଅତି ଜଣାଶୁଣା ତଥା ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ନିର୍ମଳ ପଣ୍ଡାଙ୍କ ସ୍ମୃତିରେ ଆଜି କଟକ ଖାନନଗର ପାର୍କରେ ଶ୍ରଦ୍ଧାଞ୍ଜଳୀ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କଟକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ସ୍ବର୍ଗତ ନିର୍ମଳ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ବର୍ଗତ ନିର୍ମଳ 2 ଦଶନ୍ଧି ଧରି ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ। ଗତ ଶନିବାର ଦିନ ତାଙ୍କର ହୃଦଘାତରେ ପରଲୋକ ଘଟିଥିଲା। ସ୍ବର୍ଗତ ନିର୍ମଳଙ୍କ ପରିବାରକୁ କିଭଳି ସରକାରୀ ସହାୟତା ଓ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ସହଯୋଗ ମିଳିପାରିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। Bureau report, UBC news.
ଆଜି ଆମର ଜଣେ ସାନ ଭାଇ ନିର୍ମଳ ପଣ୍ଡା, ଯିଏକି ବୟସରେ ବହୁତ କମ୍, ତାଙ୍କର ଦେହାନ୍ତ ପାଇଁ ଆଜି କଟକ, ସମଗ୍ର କଟକ ଜିଲ୍ଲାରେ, କଟକ ଜିଲ୍ଲା କାହିଁକି, ରାଜ୍ୟରେ ବି କାମ କରୁଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରେ ଏକ ଶୋକର ଛାୟା ଖେଳିଯାଇଛି। ସେ ନିର୍ମଳ ପଣ୍ଡା ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ସମ୍ବାଦପତ୍ର କ୍ଷେତ୍ରରେ ଥିଲେ। ସେ ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ତାଙ୍କ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତାଙ୍କ ମୃତ୍ୟୁରେ ସବୁ କଟକ ସହର ଯେତେ କାର୍ଯ୍ୟରତ ସାମ୍ବାଦିକ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ତାଙ୍କ ପାଇଁ ଶୋକସଭା ଗୋଟେ କରିଥିଲେ।